ବାଲେଶ୍ୱର ହସ ପରିବାର ପକ୍ଷରୁ ବିଶ୍ୱ ହାସ୍ୟ ଦିବସ ଆତିଥ୍ୟ ସଭାଗୃହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ହସ ମଣିଷକୁ ଶାନ୍ତି ଦେଇଥାଏ, ସଦାସର୍ବଦା ହସୁଥିବା ବ୍ୟକ୍ତି ନିରୋଗ ରହିଥାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ତଥା ବ୍ୟଙ୍ଗ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗ ଦେଇ ହସ ମଣିଷକୁ ସୁସ୍ଥ ରଖିଥାଏ, ପ୍ରତ୍ୟେକ ଦିନ ମଣିଷ ହସିବା ଦରକାର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଦୀପ ଭୌମିକ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ଗୋପାଳ ଜେନାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଲକ୍ଷ୍ମୀନାରାୟଣ ଘୋଷ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସଭ୍ୟ ମନୋଜ ଦାସ। ସମ୍ପାଦକ ବ୍ରହ୍ମନାଥ ରଥ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶେଷ କଥା ରଖିଥିଲେ ନୀଳମଣି ମଣ୍ଡଳ। ଏହି ଅବସରରେ ବରିଷ୍ଠ ସଦସ୍ୟ ମଦନ କୁମାର ବର୍ଦ୍ଧନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ସଦସ୍ୟମାନେ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନାରେ ଧରିତ୍ରୀ ମହାପାତ୍ରଙ୍କ ରଚିତ ସଙ୍ଗୀତ ଗାନ କରିଥିଲେ।
ପୁଣ୍ୟ ଏ ପୀଠ, ଏ ମାଟି ବୈକୁଣ୍ଠ, ଯାହା ପାଇଁ ଆମେ ଆଜି ଏକତ୍ରିତ। ସାଥୀ, ଆମେ ମିଶି ଗାଇ ଯିବା ସ୍ୱାଗତ ସଙ୍ଗୀତ। ସାଥୀ, ଆମେ ମିଶି ଗାଇ ଯିବା ସ୍ୱାଗତ ସଙ୍ଗୀତ।
ପରେ ପରେ ଆକାଶବାଣୀ ଘୋଷିକା ନମିତା ମଲ୍ଲିକଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବ୍ୟଙ୍ଗକବି ପଦ୍ମଲୋଚନ ପ୍ରଧାନ ଓ ବ୍ରହ୍ମନାଥ ରଥ ବ୍ୟଙ୍ଗ କବିତା ପାଠ କରିଥିବା ବେଳେ
ମୋର ହାତ ଧରି ଜୀବନ ବେକାର କହେ ମୋ ଶ୍ୱଶୁର ଝିଅ। ସିଙ୍ଗି ସିଙ୍ଗି ଡାକି ଭିଡ଼ି ଆସେ ଯଦି ପାଇଲା କଥାର ଖିଅ। ଆଉ ଗାଳି ନଈ ଭସା ସୁଅ, ସେବେଳେ କାନରେ ତୁଳା ବିଣ୍ଡା ରଖି ମୁଁ ସେଲୋଟେପ୍ ଦିଏ ମୁହଁ, ମୁଁ ସେଲୋଟେପ୍ ଦିଏ ମୁହଁ। କହେ ସେ ମୁଁ ବୋଲି ଚଳେଇ ନେଉଛି ତମ ପରି ଲୋକ ସାଥେ। କହେ ସେ ମୁଁ ବୋଲି ଚଳେଇ ନେଉଛି ତମ ପରି ଲୋକ ସାଥେ। ଆଉ କିଏ ହେଲେ ପାଣି ପିଇଥାନ୍ତା, ପଶିଥାନ୍ତ କେଉଁ ଗାତେ। ଏ ଠେଙ୍ଗା ବାଡ଼ି ଭଳି ହାତେ। ମୁଁ ଭାବେ ମନେ ମନେ, କଷିବ କି ଆମ ପିଠି ମୁଣ୍ଡେ ଗଣ୍ଡା କାତେ। ସରିନି ଆଜ୍ଞା, ଆହୁରି କହେ ସେ, ଆହୁରି କହେ ସେ, ତୁମ ପରି ଲୋକ ସଂସାର କରିବା କଥା କେବେ ନୁହଁ ଜମା। କହିବ, ତୁମ ପରି ଲୋକ ସଂସାର କରିବା କଥା କେବେ ନୁହଁ ଜମା। ଅନ୍ୟ କିଏ ଯଦି ହେଇଥାନ୍ତା କେବେ କରିପାରିଥାନ୍ତା କ୍ଷମା।
ପ୍ରକାର ପ୍ରଭୁ ହେ, ଶାଳୀ ପିରତିଠୁ ଆଉ ସବୁ ପ୍ରୀତି ଲଘୁ ହେ। ଶାଳୀ ହୋଇଥାଉ ତଫା ସଫା କରି, ଅବା ହୋଇଥାଉ କଳିବା କୁତୁରି, ମୁହଁରେ ସେ ଧରିଥାଉ ବା କତୁରୀ, ଲକ୍ଷେ ଗୁରୁଙ୍କର ହେଲେ ବି ଛାତିରି, ଥରୁଟିଏ ସିଏ ପଡ଼ିଲେ ଉତୁରି, ମନ ହୋଇଯାଏ ପୁରାପୁରି ଫିରି। ପ୍ରଭୁ ହେ, ଶାଳୀ ପିରତିଠୁ ଆଉ ସବୁ ପ୍ରୀତି ଲଘୁ ହେ। ଶାଳୀର ସ୍ନେହ ସରାଗ, ଫୁଲର ସେ ରେଣୁ ପରାଗ, ଶାଳୀର ମଧୁର ବଚନ ଚୋରାଇ ନିଏ ତ ସେ ମନ। ଶାଳୀ ହାତ ରନ୍ଧା ତିଅଣ ଘରଣୀଠୁ ସ୍ୱାଦ ଦ୍ୱିଗୁଣ। ଶାଳୀ ଭଙ୍ଗା ପାନ କି ମିଠା, ଓଠକୁ କରାଏ ସେ ଅଠା। ଶାଳୀର ସେ ବଙ୍କା ଚାହାଣୀ ହୃଦୟଟାକୁ ନିଏ ମୋକିଣି। ଶାଳୀ ରଙ୍ଗ ଢଙ୍ଗ ସବୁରେ ମନ ମୋ ହୋଇଛି ଲାଖିରେ। ତେଣୁ ପ୍ରଭୁ ହେ, ଶାଳୀ ପିରତିଠୁ ଆଉ ସବୁ ପ୍ରୀତି ଲଘୁ ହେ। ବହ୍ନିମାନ ରଥ, କାହ୍ନୁଚରଣ ଲେଙ୍କା, ଉର୍ବଶୀ ଦାସ, ଡାକ୍ତର ଅମିତାଭ ଗିରି, ଦେବାଶିଷ ଚାଟାର୍ଜୀ, ଧରିତ୍ରୀ ମିଶ୍ର, ମନୋଜ ଦାସ ପ୍ରମୁଖ ସୁନ୍ଦର ସୁନ୍ଦର ସଙ୍ଗୀତ ଗାନ କରିଥିଲେ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
भूल कोई हमसे ना हो जाए, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए।
जाना है ओ मैं नहीं, ओ मैं नहीं, लोगों की नजरों ने मुझको यहाँ जो भी माना है, ओ मैं नहीं, ओ मैं नहीं। आवारा बादल को, सौदाई बादल को दुनिया में समझाए कौन? अरे दीवानो, मुझे पहचानो, जरा पहचानो, मैं हूँ डॉन।
ହସ ପରିବାରର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ଦର୍ଶକମାନେ ମନଭରି କାର୍ଯ୍ୟକ୍ରମ ସବୁକୁ ଉପଭୋଗ କରିଥିଲେ।
ଧନକେ ଦେଖିଲୁ ଦୁଇ ନଦୀ ସିନା ମନକେ ଚିହ୍ନିଲୁ ନାହିଁ, ଗୁଣାକେ ଚିହ୍ନିଲୁ, ପାନକେ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋর ପାଖେ ଧରି ତାର କାছে ଉଠି ଗଲୁ। ଧନ ଅଛି ସିନା ମନ ନାହିଁ, ତାକେ ଦୁଇ ଜାନି ନ ପାରିଲୁ। ଗୋଟେ ଦିନ